ମୁଇଁ ଆଗରୁ ପ୍ରାଇଭେଟ୍ ସ୍କୁଲରେ ପଢ଼ଉଥିଲି ଛୁଆମାନେ।
ପଢ଼ଉଥିଲେ ପିଲାଙ୍କୁ?
ହଁ।
ପାଠ ପଢ଼ଉଥିଲେ?
ପାଠ ପଢ଼ଉଥିଲି।
ଆଉ ଏବେ ମାଟି ବୋହୁଛନ୍ତି?
ଏବେ ଏଇ ଲକଡାଉନରେ ମାଟି ବୋହୁଛି। ଆଉ ମୋର ସନ୍ତାନ ଗୋଟେ ଅଛି, ତାକୁ ସିକଲିନ୍ ଅଛି, SS, ତାକେ ଆଡ଼ମିଟ୍ କରସୁଁ, ବ୍ଲଡ଼ ଦିଆ ପଡ଼୍ସି, ବ୍ଲଡ଼ ଦେସୁଁ।
ହଁ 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 ହଁ। ମାନେ ଘରେ ଏତେ ଅସୁବିଧା। ଆପଣ ଜଣେ ଶିକ୍ଷୟିତ୍ରୀ, ଆପଣଙ୍କୁ ପରିସ୍ଥିତି ପୁରା ବାଧ୍ୟ କରିଛି ମାଟି ବୋହିବାକୁ।
ହଁ, ମୁଇଁ ରିକ୍ୱେଷ୍ଟ କରୁଛେ, ମୋତେ ଜବ୍ ଲାଗି ଗୋଟେ ଛୋଟିଆ ମୋଟିଆ ପିଅନ କାମଟେ ଦେଇଦେବେ।
ଏ ଦେଖନ୍ତୁ, କୋହକୁ ସମ୍ଭାଳି ପାରୁନାହାନ୍ତି, ଆଖିରୁ ଲୁହ ବାହାରି ଯାଉଛି। ଘରେ ସିକଲିଂ ପେସେଣ୍ଟ ଗୋଟେ ଛୁଆ, ତାକୁ ପରିବାର ପରିପୋଷଣ କରିବେ ନା। ଏବେ ତ ସ୍କୁଲ ବନ୍ଦ, ଘରୋଇ ସ୍କୁଲରେ ତ ଦରମା ଦେଉନଥିବେ?
ନାଇଁ।
ଦରମା ଦେଉନାହାନ୍ତି ଘରୋଇ ସ୍କୁଲରେ, ଯେହେତୁ ସ୍କୁଲ ବନ୍ଦ ରହିଛି। ତେଣୁ କରିବେ ବି କ'ଣ? ଯାହା ହଉ, ଲକଡାଉନ୍ 3.0 ଆଉ କିଛି ଦିନ ପରେ ସରିଯିବ। ତାପରେ ଅନେକ ନିୟମ କାନୁନ ନେଇକି ଲକଡାଉନ୍ 4.0 ଆସିବ। ଏ ନେଇକି ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି। କିନ୍ତୁ ଜୀବନ ସହିତ ଜୀବିକାକୁ ମଧ୍ୟ ଏବେ ଗୁରୁତ୍ୱ ଦିଆଯାଇଛି। ଦେଖନ୍ତୁ, ସରକାରଙ୍କ ନିର୍ଦ୍ଦେଶ ମତେ ବଲାଙ୍ଗୀରରେ MGNREGA କାମ ଚାଲିଛି, ବିଭିନ୍ନ ଜାଗାରେ MGNREGA କାମ ଚାଲିଛି। ପ୍ରାୟ ପାହାନ୍ତିଆରୁ, ଯେହେତୁ ଠୋ ଠୋ ଖରା ହେଉଛି, ତେଣୁ ପାହାନ୍ତିଆ ସମୟରୁ ଶ୍ରମିକ ଆସୁଛନ୍ତି ଏବଂ କାମ କରୁଛନ୍ତି। ତ କିନ୍ତୁ ଗୋଟେ ଜିନିଷ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି, ଯେଉଁ ଶ୍ରମିକମାନେ କାମ କରୁଛନ୍ତି ଏମାନେ ସମସ୍ତେ ପ୍ରକୃତରେ ଶ୍ରମିକ ଶ୍ରେଣୀର ନୁହନ୍ତି। କିନ୍ତୁ ଲକଡାଉନ୍ ଏମାନଙ୍କ ଜୀବନ ଜୀବିକାକୁ ବଦଳାଇ ଦେଇଛି। ଏମାନେ ଅନ୍ୟ ଜୀବିକାରେ ଥିଲେ, ଅନ୍ୟ କାମ କରୁଥିଲେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ଏପରିକି କିଛି ଶିକ୍ଷୟିତ୍ରୀ ମଧ୍ୟ ଆସିକି ଏଇଠି ଶ୍ରମିକ କାମ କରୁଛନ୍ତି, ମାଟି ବୋହୁଛନ୍ତି। ଯିଏ ଦିନେ ୱେଲ୍ଡିଂ କାମ କରୁଥିଲା, କଲେଜ ପଢ଼ୁଆ ଝିଅ ବି ଆସିକି ଏଠି ମାଟି ବୋହୁଛନ୍ତି। ଯେହେତୁ ଲକଡାଉନ୍ ସେମାନଙ୍କର ଜୀବନ ଜୀବିକାକୁ ପୁରା ବଦଳାଇ ଦେଇଛି। ଦେଖନ୍ତୁ, ଇଏ ଥିଲେ ଜଣେ ୱେଲ୍ଡିଂ ମେକାନିକ୍, ୱେଲ୍ଡିଂ କରୁଥିଲେ, ପରିବାର ପରିପୋଷଣ କରୁଥିଲେ। କିନ୍ତୁ ଲକଡାଉନ୍ ତାଙ୍କର ଜୀବିକା ବଦଳାଇ ଦେଇଛି। ସେ ଏବେ ଶ୍ରମିକ ଭାବରେ ମାଟି ବୋହୁଛନ୍ତି, MGNREGA କାମ କରୁଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ କ'ଣ କାମ କରୁଥିଲେ?
ଆଜ୍ଞା, ମୁଇଁ ୱେଲ୍ଡିଂ କାମ କରୁଥିଲି।
ହଁ, ଉପରକେ ଦେଖ।
ଆଉ ଲକଡାଉନ୍ ହେବା ଯୋଗୁରୁ ଆଜି ମାଟି ବୋହିବାକୁ ପଡ଼ୁଛି, ଯେହେତୁ ଟାଉନକୁ ଯିବାକୁ ହେଉନାହିଁ, ସୁବିଧା ହେଉନାହିଁ, ଆଉ ସେ ଲକଡାଉନ୍ ଯୋଗୁଁ ଆମେ ମାଟି ବୋହୁଛୁ।
ଆପଣ ୱେଲ୍ଡିଂ କାମ କରିକି ପରିବାର ପରିପୋଷଣ କରୁଥିଲେ, ରୋଜଗାର ଠିକ୍ ହେଉଥିଲା।
ଆଜ୍ଞା, ହଁ ଆଜ୍ଞା, ଆମେ ୱେଲ୍ଡିଂ କାମରେ ପ୍ରଚୁର ପଇସା କମାଉଥିଲୁ ଆଉ ପରିବାର ପରିପୋଷଣ କରୁଥିଲୁ।
ଏବେ କିନ୍ତୁ ଏ ଯେଉଁ ମାଟି ବୁହାରେ ପେଟ ପୁରୁଛି ତ?
ଆଜ୍ଞା। ଆଜ୍ଞା, ଏଇଟା ସରକାର ଦେଉଛନ୍ତି ଆଉ ପେଟ ତ ଚାଲିଛି ଏମିତି, ଆଉ ପଇସା ନେଇ ପାଇବାର ତାହେଲେ ସାର୍।
ଆଚ୍ଛା, ପଇସା ନେଇ ପାରୁଥିଲି କାମ କରୁଥିଲେ?
ମୁଇଁ ଆଗରୁ ପ୍ରାଇଭେଟ୍ ସ୍କୁଲରେ ପଢ଼ଉଥିଲି ଛୁଆମାନେ।
ପଢ଼ଉଥିଲେ ପିଲାଙ୍କୁ?
ହଁ।
ପାଠ ପଢ଼ଉଥିଲେ?
ପାଠ ପଢ଼ଉଥିଲି।
ଆଉ ଏବେ ମାଟି ବୋହୁଛନ୍ତି?
ଏବେ ଏଇ ଲକଡାଉନରେ ମାଟି ବୋହୁଛି। ଆଉ ମୋର ସନ୍ତାନ ଗୋଟେ ଅଛି, ତାକୁ ସିକଲିନ୍ ଅଛି, SS, ତାକେ ଆଡ଼ମିଟ୍ କରସୁଁ, ବ୍ଲଡ଼ ଦିଆ ପଡ଼୍ସି, ବ୍ଲଡ଼ ଦେସୁଁ।
ହଁ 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 ହଁ। ମାନେ ଘରେ ଏତେ ଅସୁବିଧା। ଆପଣ ଜଣେ ଶିକ୍ଷୟିତ୍ରୀ, ଆପଣଙ୍କୁ ପରିସ୍ଥିତି ପୁରା ବାଧ୍ୟ କରିଛି ମାଟି ବୋହିବାକୁ।
ହଁ, ମୁଇଁ ରିକ୍ୱେଷ୍ଟ କରୁଛେ, ମୋତେ ଜବ୍ ଲାଗି ଗୋଟେ ଛୋଟିଆ ମୋଟିଆ ପିଅନ କାମଟେ ଦେଇଦେବେ।
ଏ ଦେଖନ୍ତୁ, କୋହକୁ ସମ୍ଭାଳି ପାରୁନାହାନ୍ତି, ଆଖିରୁ ଲୁହ ବାହାରି ଯାଉଛି। ଘରେ ସିକଲିଂ ପେସେଣ୍ଟ ଗୋଟେ ଛୁଆ, ତାକୁ ପରିବାର ପରିପୋଷଣ କରିବେ ନା। ଏବେ ତ ସ୍କୁଲ ବନ୍ଦ, ଘରୋଇ ସ୍କୁଲରେ ତ ଦରମା ଦେଉନଥିବେ?
ନାଇଁ।
ଦରମା ଦେଉନାହାନ୍ତି ଘରୋଇ ସ୍କୁଲରେ, ଯେହେତୁ ସ୍କୁଲ ବନ୍ଦ ରହିଛି। ତେଣୁ କରିବେ ବି କ'ଣ? ଯାହା ହଉ,
ଆମେ 4 ବଜେ ଆସୁଁ ଆଉ 8, 9, 10 ବଜେ ତକ୍ ବି ଯାଏସୁଁ।
ରାତି 4ଟାରେ, ବଢ଼ି ଭୋର 4ଟାରୁ ଛୁଆକୁ କିଏ ସମ୍ଭାଳେ?
ହଁ। ଆଉ ସନ୍ଧ୍ୟା ଛୁଆ ଘରେ ରହୁଛି।
ହୁଁ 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 ଘରେ ରହୁଛି ନା।
ହଁ, 9 ବର୍ଷ ହେଉଛି ବାବୁକେ।
ଦେଖନ୍ତୁ, ଯେଉଁ ଲକଡାଉନର ପାର୍ଶ୍ୱ ପ୍ରତିକ୍ରିୟା, ଇଏ ହେଉଛି ତାର ପାର୍ଶ୍ୱ ପ୍ରତିକ୍ରିୟା। ସେ ଯାହା କହୁଛନ୍ତି, ସକାଳୁ ଆସନ୍ତି, ସନ୍ଧ୍ୟାରେ ଆସନ୍ତି, କାରଣ ଦିନ ଦ୍ୱିପହରେ ଠୋ ଠୋ ଖରା, ସେଇଥିପାଇଁ ବୋଧେ ଟିକେ ସମୟ ବିଶ୍ରାମ ନିଅନ୍ତି। ସକାଳୁ ସନ୍ଧ୍ୟାରେ ମାଟି ବୋହନ୍ତି। ପୁରା ଲକଡାଉନ୍ ଜୀବନ ଜୀବିକା ପୁରା ପ୍ରକ୍ରିୟାକୁ ବଦଳାଇ ଦେଇଛି।
ମାନେ ଖାଇବାକୁ ହେଲେ କିଛି କାମ ଦରକାର ଅଛି, କାମକୁ ପଇସା ଦରକାର ଅଛି। ତେଣୁକୁ ମୁଁ ଜିଲ୍ଲା ଗୋଷ୍ଠୀ ମାନେ ଆର ଗୋଷ୍ଠୀ ସାଙ୍ଗେ କଥାବାର୍ତ୍ତା କରିକରି ଲୋକଙ୍କୁ ପ୍ରବର୍ତ୍ତେଇ କରି ଆମେ ଚାଲ ମାଟି ବୋହିବା ଏବଂ ନିଜ ପରିବାରକୁ ନିଜେ ଆମେ ପରିପୋଷଣ କରିବା ବୋଲିକି ଆଜି ଶହ ଶହ ଲୋକ ଦେଖୁଛନ୍ତି ଆଜି ମାଟି ବୋହିଛନ୍ତି, ଯିଏକି ଘରୁ ପଦାକୁ ଗୋଡ଼ କାଢ଼ୁନଥିଲେ। କିଏ ଟିଚର ଥିଲା, କିଏ ଲେବର ୱେଲ୍ଡିଂ ଥିଲା, କିଏ ଟେମ୍ପୋ ବାଲା ଥିଲା, କିଏ ଏଇ ଅନ୍ୟ ସହର ପାଖରେ ଯେହେତୁ ଏମାନେ ଶ୍ରମିକ, ଏମାନେ ବହୁତ ପ୍ରକାର ମାନେ କୁଲି ମଜୁରୀ କରୁଥିଲେ। କିନ୍ତୁ ଦୁଃଖ ଲାଗୁଛି ସାର୍ ଯେ ଏମାନେ ପ୍ରକୃତରେ କୁଲି ମଜୁରୀ, ରାଜମିସ୍ତ୍ରୀ, ୱେଲ୍ଡିଂ ମିସ୍ତ୍ରୀ ଏମାନେ ଅଛନ୍ତି, କିନ୍ତୁ ଲେବର କାର୍ଡ଼ ଏମାନେ କେହି ପାଇନାହାନ୍ତି। ଦୁଃଖ ଲାଗୁଛି ଯେଉଁମାନେ ଲେବର କାର୍ଡ଼ ପାଇ ଘରେ ରହୁଛନ୍ତି, କିନ୍ତୁ ଏଇ ଦେଖିଲେ ଆପଣ।
ଯେ MGNREGA ଟଙ୍କା ପାଇବେ ତ ଅସୁବିଧା ହେବ, ମଷ୍ଟର ରୋଲରେ ନାହିଁ।
ହଁ, ନାଇଁ, ଲେବର କାର୍ଡ଼ ନାଇଁ, ଜବ୍ ନାଇଁ, ଜବ୍ କାର୍ଡ଼ ପାଇଛନ୍ତି, କିନ୍ତୁ ଜବ୍ କାର୍ଡ଼ ପାଇଲେ ଏମାନେ ଲେବର କାର୍ଡ଼ ପାଇବା କଥା, ଯେହେତୁ ଏମାନେ ଲେବର ଶ୍ରେଣୀର ଲୋକ।
ଆଚ୍ଛା,
ଏମାନେ କେହି ପାଇନାହାନ୍ତି। ଆପଣ ପଚାରନ୍ତୁ, କେହି ଲେବର କାର୍ଡ଼ ପାଇନାହାନ୍ତି।
ଦେଖନ୍ତୁ, ଏଇଠି ବି ଡହ ଡହ ଜଣାପଡ଼ୁଛି।
ମୋର ଛଅଟା ଛୁଆ, ପାଞ୍ଚଟା ଝିଅ, ଗୋଟିଏ ପୁଅ।
ହୁଁ ହୁଁ ହୁଁ
ଆର୍ ମୋର୍ ସ୍ୱାମୀ 2 ବର୍ଷ ହେଲା କିଡ଼ନୀ ଫେଲର୍ ରୋଗରେ ଖରାପ ହେଇଯାଇଛନ୍।
ହୁଁ ହୁଁ ହୁଁ
ତ ଛୁଆମାନେ ଭାରି କଷ୍ଟରେ ମୁଇଁ ପୋଷୁଛେଁ। ଆର୍ ଆଚିନ୍ ମୋର୍ ବି ପୋଷବାର୍ ଲାଗି ସକ୍ଷମ ନି।
ହୁଁ ହୁଁ।
ବଡ଼ ଝିଅ ଯେନ୍ଟା +2 ପଢ଼ୁଛେ, ସେ ବି ମାଟି କାମ କରି ଆସୁଛେ। ଆର୍ ଛୁଆମାନେ ସମସ୍ତେ ଛୋଟ ଛୋଟ ଅଛନ୍, ପାଠ ପଢ଼ୁଛନ୍ ସେମାନେ।
ଆଜ୍ଞା, ମୁଇଁ ୱେଲ୍ଡିଂ କାମ କରୁଥିଲି ବଲାଙ୍ଗୀରକେ ଯାଇକି। ଆଜି ଲକଡାଉନ୍ ହେବା ଯୋଗୁରୁ ଆମେ ବଲାଙ୍ଗୀରକେ ଯାଇକି ୱେଲ୍ଡିଂ କାମ କରିପାରୁନୁ। ଆଜି ସରକାର ଗୋଟେ ଯୋଜନା କରିଛନ୍ତି ଯେ ମାଟି କାମ କରିବା ପାଇଁ, ଆଉ ସେ ମାଟି କାମ କରିକିରି ଆମେ ଦୁଇ ପଇସା ପାଇବା ଲାଗି ଆଶା କରିଛୁ।
ଯେ ଯଦି ଫେର ୱେଲ୍ଡିଂ ହେତା, ଫେର ଦୋକାନ ବଜାର ଠିକ୍ ଠାକ୍ ଖୁଲତା ବୋଲେ ଇଚ୍ଛା ଅଛି ଫେର ୱେଲ୍ଡିଂ କରବ କି ଏନ୍ତା ଶ୍ରମିକ ହେଇକି ରହିବ?
ହଁ ଆଜ୍ଞା, ଆର୍ ପାରେ ଯଦି ଲକଡାଉନ୍ ଭଲସେ ଖୋଲା ଖୋଲି କରିବେ ବୋଲେ ଆମେ ଯାଇକିରି ଫେର୍ ପୁଣି ଆମର ୱେଲ୍ଡିଂ କାମ ଆରମ୍ଭ କରମୁ।
କେନ୍ଥିରେ ଭଲ ରୋଜଗାର ହଉଥିଲା?
ଆଜ୍ଞା, ୱେଲ୍ଡିଂ କାମରେ ମୋର ଭଲ ରୋଜଗାର ହଉଥିଲା।
ତାହେଲେ ଏଇଟା ଖାଲି ପରିବାର ପୋଷବାର ଲାଗି?
ଏଇଟା ପରିବାର ଟିକେ ପୋଷବାର୍ ଲାଗି ଆସିଛୁ ଆଜ୍ଞା, ଘରେ ବସିଥିବାର ଅପେକ୍ଷା।